ମିଶ୍ର, ଗୋଟେ ଅଧଟ ଝିଅର, ଗୋଟେ ଅବାଧ୍ୟ ଝିଅର ଗୋଟେ ମୁଁ ବାପା। ଝିଅଟାକୁ ଛୋଟବେଳୁ ଏତେ ଗେହ୍ଲା କରିଦେଲି ଯେ ଆଜି ସେ ଅବାଟକୁ ଚାଲିଗଲା। ହେଲେ ସେଥିପାଇଁ ଦାୟୀ କିଏ? ଆରେ କିଏ ଦାୟୀ କୁହନ୍ତୁ ନାଟ୍ୟକାର, ସେଥିପାଇଁ ଦାୟୀ କିଏ? ଆପଣ ନା ମୁଁ?
High profile modern society ଲାଇଫକୁ ଏନ୍ଜୟ କରିବା ଉଚିତ। ଆଧୁନିକତାର ଝାତରେ ଲାଇଫକୁ ଏନ୍ଜୟ କରିବା ହେଉଛି ମୋ ଲାଇଫ ଷ୍ଟାଇଲ। ହେଲେ ଏସବୁ ଦିନେ ବନ୍ଦ ହେଇଯିବ ଏ କଥା ମୁଁ କେବେ ବି ଜାଣିନଥିଲି।
ମାଳିର ବଗିଚା, ହେଲେ ସେ ମାଳିକୁ ଫୁଲ ତୋଳିବା ମନା। ଆକାଶ ବୁକୁରେ ଖିଆଲି ଚାନ୍ଦଟା ଖିଲି ଖିଲି ହଉଛି, ହେଲେ ସେ ଆକାଶକୁ ଛୁଇଁବା ମନା। ହେ ନାଟକର ମହୋଦୟ, କଣ ପାଇଁ, ଆରେ କାହିଁକି ମୋ ଚରିତ୍ରକୁ ଗୋଟେ ବକୁଆ ସ୍ୱାମୀ ବନେଇଦେଲେ? ଜବାବ ଦିଅ ହେ ନାଟକର ମହୋଦୟ, ଆରେ ଜବାବ ଦିଅ।
ମୁଁ ଗୋଟିଏ ସନ୍ତାନ ସ୍ତ୍ରୀ। ମୋ ସ୍ୱାମୀଙ୍କର ଜିଦ ଜିଦ୍ ପାଇଁ ମୋ ଦିଅରକୁ ଔରସରୁ ମୁଁ ରାଜାଙ୍କୁ ଜନ୍ମ ଦେଲି। ହେଲେ ମୋ ରାଜା ଯେତେବେଳେ ମୋତେ ପଚାରିବ ତା ବାପା କିଏ ବୋଲି, ମୁଁ କାହାକୁ ତା ପରିଚୟ ଦେବି? ମୋ ସ୍ୱାମୀକୁ ନା ମୋ ଦିଅରକୁ? ଜବାବ ଦିଅନ୍ତୁ ନାଟ୍ୟକାର, ମୋ ପ୍ରଶ୍ନର ଆପଣ ଜବାବ ଦିଅନ୍ତୁ।
ଏ ନାଟ୍ୟକାର ମହୋଦୟ, କି ଦୋଷ କରିଥିଲି ମୁଁ ଆପଣଙ୍କର? କି ଦୋଷ କରିଥିଲି? ଆପଣ ଏମିତି ଏକ ଚରିତ୍ରରେ ଅବତୀର୍ଣ୍ଣ କରାଇଲେ ଯେ ନା ମୁଁ ମରିପାରୁଛି ନା ମୁଁ ଶାନ୍ତିରେ ବଞ୍ଚେଇ ପାରୁଛି। ମୋ ପ୍ରେମିକା ଲଗ୍ନା, ଆରେ ମୋ ବାବା ତାଙ୍କୁ ବଳାତ୍କାର କଲା ପରେ ଆରେ ମୁଁ କେମିତି ତାକୁ ନିଜର କରିବି? ମୋ ବାବା ତାର ହାଡ଼ ମାଂସର ଶରୀରଟାକୁ ଚୋବାଇ ଚୋବାଇ ଖାଇଦେଲା ପରେ କେମିତି ମୁଁ ତା ମଥାରେ ସିନ୍ଦୁର ଦେବି? ମୋ ପ୍ରେମିକା ପ୍ରେମିକାରୁ ମା କେମିତି ହବ? ଆରେ ପ୍ରେମିକାରୁ ମୋ ସ୍ତ୍ରୀ କେମିତି ହବ? ଜବାବ ଦିଅନ୍ତୁ ନାଟ୍ୟକାର, ଜବାବ ଦିଅନ୍ତୁ।
ପୁଅକୁ ପ୍ରେମ କରିଥିଲି, ହେଲେ ବାପର ବଳାତ୍କାରରେ ଶିକାର ହେଲି। ଏବେ ମୁଁ କଣ କରିବି? ମତେ ଜବାବ ଦିଅନ୍ତୁ ନାଟ୍ୟକାର, କଣ କରିବି? ପ୍ରେମିକର ସ୍ତ୍ରୀ ହେଇ ରହିବି ନା ଶ୍ୱଶୁର ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ରାଜାର ମା ସାଜିବି? ମତେ ଜବାବ ଦିଅ ନାଟ୍ୟକାର, ଜବାବ ଦିଅ, ଜବାବ ଦିଅ ନାଟ୍ୟକାର, ମତେ ଜବାବ ଦିଅ।
କିଏ? ଆରେ ଗେଟ୍ ସାମ୍ନାରେ କିଏ ହୁରି କରୁଛ? ଆରେ ପଚାରୁଛି ପରା। ଆରେ କିଏ ତମେ? ଓ, ମୋ ନାଟକରେ ତମେ ଗୋଟିଏ ଗୋଟିଏ ଚରିତ୍ର, ଯେଉଁମାନଙ୍କୁ ନେଇ ଆଜିର ନାଟକ ମୁଁ ପରିବେଷଣ କରିବାକୁ ଯାଉଛି। ଆରେ କାହିଁକି, କଣ ପାଇଁ ମତେ ତମେ ଦୋଷ ଦଉଛ? ଆରେ ଏଇ ତ ଆଜିର ସମାଜ, ଏଇ ତ ଆଜିର ସମାଜର ଲିପିବଦ୍ଧ ହୋଇଥିବା ଆଜିର ଚିରନ୍ତନ ସତ୍ୟ କଥା। ଆରେ ଏଇ ତ କଳିଯୁଗ। ଏଠି ଆଜି ପୁରୁଷମାନେ ନାରୀର ଜଳରେ କୋଉଠି କୋଉଠି ନିଷ୍ପେଷିତ ହେଉଛନ୍ତି ତ କୋଉଠି କୋଉଠି ନାରୀମାନେ ପୁରୁଷ ଜଳାରେ ନିଷ୍ପେଷିତ ହେଉଛନ୍ତି। ଏଠି ପାପର ଭାର ବଢି ବଢି ଚାଲିଛି। ତଥାପି ସେ ପାପର ଭାର ଭିତରେ ଆମେ ନିଜକୁ ନିଜେ ସଜାଗ କରିବାକୁ ପଡ଼ିବ। ହେ ଭାଇମାନେ, ଆରେ କଳିଯୁଗ ସରି ଆସୁଛି। ଏ କଳିଯୁଗରେ ଆମେ କଣ ଧର୍ମ ସଂସ୍ଥାପନ କରିବା ପାଇଁ ଚେଷ୍ଟା କରିବାନି? ଆପଣମାନେ କୁହନ୍ତୁ। ଆରେ ଆପଣମାନେ ସମସ୍ତେ ଆଜି ଏଇ ମଞ୍ଚ ପାଖରେ ଶପଥ କରନ୍ତୁ, ଏଇ କଳିଯୁଗ ପାପ ସହରରେ ଆପଣମାନେ ଗଢ଼ିବେ ପୂଣ୍ୟ ଦେଉଳ।
ନାଇଁ ନାଇଁ ଡାକ୍ତର, ନାଇଁ। ଆରେ ଆପଣ ଆଉ ଥରେ ପରୀକ୍ଷା କରନ୍ତୁ। ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ଆରେ ମୁଁ ଦେବାକୁ ରାଜି। ହେଲେ ଆପଣ ମତେ ଅନୁପୁରୁଷ ଆଖ୍ୟା ଦିଅନ୍ତୁ ନାହିଁ।
ନାଇଁ ଚନ୍ଦ୍ର ବାବୁ, ମୁଁ ନିରୁପାୟ। ଆପଣ ଜୀବନରେ କେବେ ବାପା ହୋଇପାରିବେନି।
ଆରେ ଯଦି ମୁଁ ସନ୍ତାନର ବାପା ହେଇପାରିବିନି, ଏସବୁ ପ୍ରପର୍ଟି ବ୍ୟାମଲସ୍କା ପାଇଁ, ତା ସହିତ ସାଙ୍ଗସାଥି ବନ୍ଧୁମାନଙ୍କର ତାତ୍ସଲ୍ୟ ସହିବାକୁ ମୋର ଲଜ୍ଜା ନାହିଁ।
ବାବୁ, ଆପଣ ଏ ପରିସ୍ଥିତିରେ ପୋଷ୍ୟପୁତ୍ର ଗ୍ରହଣ କରିପାରନ୍ତି।
ହଁ, ପୋଷ୍ୟପୁତ୍ର ଗ୍ରହଣ କଲେ ଏ ସମାଜ ଜାଣିବ, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଜାଣିବେ, ଆଉ ଅଣପୁରୁଷର ଷ୍ଟାମ୍ପଟା ସବୁଦିନ ପାଇଁ ଏ ଛାତିରେ ରହିଯିବ।
ବାବୁ, ତା ଛଡ଼ା ମୋ ସହିତ ମୋ ପାଖରେ ଆଉ କୌଣସି ବି ଉପାୟ ନାହିଁ। I am sorry.
ନାଇଁ, ଏ ବଂଶ ପାଇଁ ମତେ ଗୋଟେ ଉତ୍ତରାଧିକାରୀ ସୃଷ୍ଟି କରିବାକୁ ପଡ଼ିବ। ଆଉ ଏମିତି କିଛି ଗୋଟେ ଉପାୟ କରିବାକୁ ପଡ଼ିବ ଯାହାଦ୍ୱାରା ଉତ୍ତରାଧିକାରୀ ମିଳିଯିବ ଆଉ ଏ ସମାଜ ଆଖିରୁ ଅଣପୁରୁଷା ଦୋଷରୁ ମୁକ୍ତି ମିଳିଯିବ।
ଭାଇ, ନମସ୍କାର।
ଆରେ ହଠାତ୍ ତୁ?
ତମେ ଘର ଛାଡି ଆସିଲ ଯେ ଆସିଲ, ଏଠି ଏତେ ବଡ ଲୋକ ହେଇଗଲ ଯେ ମଳିମୁଣ୍ଡିଆ ବାପା ଭାଇ କଥା ଟିକେ ବି ମନେ ପଡିଲାନି?
ଆରେ କେମିତି ମନେ ପଡ଼ିଥାନ୍ତା? ଆରେ କେମିତି ମନେ ପଡ଼ିଥାନ୍ତା? ଆରେ ବାପା ସେଦିନ ତ୍ୟାଜ୍ୟପୁତ୍ର କରିଦେଲା ପରେ ଆଉ କୋଉ ମୁହଁ ନେଇ ତମ ସହ ସମ୍ପର୍କ ରଖିଥାନ୍ତି? ଆରେ କେମିତି ମନେ ପକେଇଥାନ୍ତି?
ତାପରେ ତମ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ବାପା ସବୁ ଅଧିକାର ଛଡ଼େଇ ନେଲା ପରେ ସେଠି କର୍ତ୍ତବ୍ୟ ପ୍ରଶ୍ନ ଉଠୁଛି କୋଉଠି?
ତାପରେ ମତେ ଟିକେ ସାହାଯ୍ୟ କରିବନି?
କି ସାହାଯ୍ୟ?
2 ଲକ୍ଷ ଟଙ୍କା ଭାଇ। ଚାକିରି ପାଇଗଲା ପରେ ତମ ସବୁ ଟଙ୍କା ସୁଝିଦେବି ଭାଇ।
ଏତେ ଟଙ୍କା?
ମନା କରନି ଭାଇ।
ଆରେ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ମୋ ଭାଇ ତମ କଥା ସବୁବେଳେ କୁହନ୍ତି, ହେଲେ ଆମମାନଙ୍କୁ ଦେଖା କରିବା ପାଇଁ ତମର କଣ ଟିକେ ହେଲେ ବି ଇଚ୍ଛା ହୁଏନି?
ଇଚ୍ଛା ହୁଏ ଭାଉଜ, ହେଲେ କିନ୍ତୁ ସାହସ ପାଏନି।
ହଉ ହେଲା, ଆଗେ ଚାଲ ଗୋଡ଼ ହାତ ଧୋଇବ, କିଛି ଖାଇବ, ତାପରେ ଯାଇକି କଥା ହବା।
ଭାଉଜ,
କଣ କିଛି କହିବ?
ଆରେ ତାର 2 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା?
ଟଙ୍କାଟା ଉଚିତ ତାଙ୍କର ଦରକାର ଥିବ। ତମେ ତାଙ୍କୁ ଟଙ୍କା ଦେଇଦେଲ କଣ ପାଇଁ?
ଆରେ କୋଉ ସମ୍ପର୍କ ଆଉ କି ପ୍ରକାର ଭରସାରେ ମୁଁ ତାକୁ ଏତେ ଟଙ୍କା ଦେବି?
ଭାଇର ସମ୍ପର୍କ। ତମ ଭାଇ ପାଇଁ ତମେ କଣ ଏତିକି କରିପାରିବନି?
ସମ୍ପର୍କ? ଆରେ ସେ ସମ୍ପର୍କ 10 ବର୍ଷ ତଳୁ ବନ୍ଧ ପଡ଼ିଯାଇଛି ଚିତ୍ରା, ଆଉ ସେ ସମ୍ପର୍କ ମୋ ପାଇଁ ମୂଲ୍ୟହୀନ ହେଇଯାଇଛି।
ସମୁଦ୍ରର ଜଳକୁ ହୁଏତ ଭାଗ ଢେଉ ଦେଇ ଭାଗ ଭାଗ କରାଯାଇପାରେ, କିନ୍ତୁ ରକ୍ତର ସମ୍ପର୍କକୁ ନୁହେଁ। ସମୁଦ୍ରର ଢେଉ ହୁଏତ ତ ଅତିକ୍ରମଣ କରିପାରେ, ହେଲେ ରକ୍ତର ଢେଉ ବାଡ଼ ଓ ବନ୍ଧ କିଛି ବି ମାନି ନଥାଏ।
ମନା କରନି ଭାଇ, ଏଇ 2 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭବିଷ୍ୟତଟା ଅନ୍ଧକାର ହେଇଯିବ। ଚାକିରିଟା ପାଉ ପାଉ ହାତରୁ ଚାଲିଯିବ। ମନା କରନି ଭାଇ, ମୁଁ ତମକୁ ହାତ ଯୋଡୁଛି।
କାହିଁକି ଏତେ ଜିଦି କରୁଛ? ତମେ ପରା ବଡ ଭାଇ, ତୁମ ସାନ ଭାଇ ପାଇଁ ତମେ କଣ ଏତିକି କରିପାରିବନି?
ଆରେ ତା ପ୍ରତିବଦଳରେ ସେ ମୋ ପାଇଁ କଣ କରିପାରିବ?
ଭାଇ, ତମେ ଯାହା କହିବ ତମ ପାଇଁ ସେ କରିବି, ମୁଁ ସଦା ପାଇଁ ରାଜି ଅଛି।
ଆରେ କି ବିଶ୍ୱାସ ତୋ ଉପରେ?
ବିଶ୍ୱାସ ରଖ ଭାଇ।
ଆରେ ମୋ ମଥା ଉପରେ ହାତ ରଖି ଶପଥ କରି କହିପାରିବୁ ଭାଇ? ଆରେ ମୋ ମଥା ଉପରେ ହାତ ରଖି ଶପଥ କରି କହ, ମୁଁ ଯାହା କହିବି ତୁ ମୋ କଥା ରାଜି। ଆରେ
ତମ ମଥା ଉପରେ ହାତ ରଖି କହୁଛି ଭାଇ, ତମେ ଯାହା କରିବ ତମ ପ୍ରତ୍ୟେକ କଥାରେ ମୁଁ ରାଜି।
ଏଥର ତାଙ୍କୁ ତମେ ଟଙ୍କାଟା ଦେଇଦିଅ।
ଆରେ ବାବା, ଟଙ୍କା ତ ଦେବି ନିଶ୍ଚିତ, ହେଲେ ତା ପୂର୍ବରୁ ସେ କାମଟା ଜାଣିବା ନିହାତି ଦରକାର ନା ନାହିଁ?
ଜୀବନ ସାରା ତମ ପାଇଁ କିଛି ବି କର୍ତ୍ତବ୍ୟ କରିନି, ଯଦି ସୁଯୋଗ ମିଳିଛି ମୋ କର୍ତ୍ତବ୍ୟରେ ମୁଁ କେବେ ହେଳା କରିବିନି ଭାଇ।
ଆରେ କରିପାରିବୁ ତ?
ଥରେ ପରା କଥା ଦେଲି, ତମେ କହିଲେ ତମ ପାଇଁ ମୁଁ ଜୀବନ ବି ଦେଇଦେବି।
ଆରେ ଜୀବନ ଦରକାର ନାହିଁ, ତୁ ତୋ ଭାଉଜ ଛୁଆର ବାପା ହବୁ। ଆରେ ମୋ ବାପା ବୋଲି ଅଯୋଗ୍ୟ, ତେଣୁ ତମେ ମୋ ସାନ ଭାଇ ଛୁଆର ମା ହେବ।
ହେଇ, ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କଣ ପାଗଳ ହେଇଯାଇଛ? କଣ ଏସବୁ ତମେ କହିଯାଉଛ?
ନାଇଁ ଭାଇ ନାଇଁ, କେଇଟା ଟଙ୍କା ପାଇଁ ମୋ ଜୀବନଟା ମୁଁ ନର୍କକୁ ଠେଲି ପାରିବିନି ଭାଇ।
ଆରେ ତାହା ନହେଲେ ତ ଭବିଷ୍ୟତ ଅନ୍ଧାର ହେଇଯିବ।
ସେଇଟା ଭବିଷ୍ୟତ ଅନ୍ଧକାର।
ମୋ ମଥାରେ ହାତରେ କଥା ଦେଇଛୁ, କହ ମୋ କଥା ରାଜି ହବୁ ନା ତୋ ଭାଇର ସବୁ କାନ୍ଧରେ ପକାଇ ଗାଁ ବସାଣିକି ନବୁ?
ଏ ଭଗବାନ, ଏ କି ପରିସ୍ଥିତିରେ ମତେ ପକେଇଲ। ଭାଉଜ ମା ସମାନ, ମା ସହ ତ ମୁଁ ଅନୈତିକ ସମ୍ପର୍କ ରଖିବି କେମିତି ଭାଇ? ପାରିବିନି ଭାଇ।
ଆରେ ତମେ ବି ଯଦି ମୋ ରାଜି ନୁହଁ, ତାହେଲେ ଏଇଠି ମୁଁ ନିଜକୁ ଶେଷ କରିଦେଉଛି। ଆଉ 1ରୁ 3 ଘଣ୍ଟା ଭିତରେ ତମେ ଚିତନକୁ ନେଇ ତମ ବେଡରୁମ୍ ଚାଲିଯିବ, ଆଉ ଏଇ ବର୍ଷ ଭିତରେ ମୋ ହାତରୁ ଉତ୍ତରାଧିକାରୀକୁ ମିଳିଦେବ।
କାହିଁକି ତମେ ଏତେ ଜିଦି କରୁଛ? ମୁଁ ଗୋଟେ ପତିବ୍ରତା ସ୍ତ୍ରୀ, ମୋ ସତୀତରେ ତମେ କଳଙ୍କ ଲଗେଇ ଦିଅନି। ଦେଖ, ମୋ କଥା ମାନ। ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ।
ଏ ଭାଇ, ପ୍ଲିଜ ଭାଇ, ତମ କଥା ତମେ ପରିବର୍ତ୍ତନ କରିଦିଅ ଭାଇ।
ଦୁଇ।
ଦେଖ, ଚେତନ ଔରସର ପିଲାକୁ ଧରି ତମେ କଣ କର୍ତ୍ତବ୍ୟ ଗୌରବ ଅନୁଭବ କରିବାକୁ ଚାହୁଁଛ? ଆରେ ତମ ପୁରୁଷ ପଣିଆରେ ତମେ କଣ ଦେବା ପାଇଁ ଦେବାକୁ ଚାହୁଁଛ?
ଠିକ ଅଛି। ଆରେ ତମେ ବି ଏତେ ମୋ କଥା ରାଜି ନୁହଁ, ତାହେଲେ ଏଇଠି ମୁଁ ନିଜକୁ ନିଜେ ଶେଷ କରିଦେଉଛି।
ତମ ନିଷ୍ପତ୍ତିରେ ମୁଁ ରାଜି। ଆସ ଚିତନ, ତମ ଭାଇ ପରା 2 ଲକ୍ଷ ଟଙ୍କାରେ ତମକୁ ମୋ ଭଡ଼ାଟିଆ ସ୍ୱାମୀ ଭାବରେ ଦେଖି ସାରିଛି।
ନାଇଁ ଭାଉଜ,
ହେ ଚିତନ, ତୁମେ କଣ ଦାନର ପ୍ରତିଦାନ ଦବନି?
ନାଇଁ ଭାଉଜ, ପାରିବିନି ଭାଉଜ।
ଆରେ ଯା ଚିତନ, ଆରେ ଅରୁଣ ପୁରୁଷର ତ ହାତ ପାତି ଆଜି ଭିକ ମାଗୁଛି। ଆରେ ଭିକ ସ୍ୱର ପ୍ରେମ କଲେ ଗୋଟେ ଉତ୍ତରାଧିକାରୀ ଧରେଇ ଦେ। ଆରେ ଯା, ଆରେ ଯା ଚିତନ ଭାଇ, ନେଉରା ହେବି।
ଆସୁଛି ତ। ମୋ ସ୍ୱାମୀ ଯେତେବେଳେ ଗୋଟେ ପରପୁରୁଷ ହାତକୁ ମତେ ଟେକି ଦେବାକୁ ସଙ୍କୋଚ କରୁନାହାନ୍ତି, ତାହେଲେ ତମେ କାହିଁକି ସଙ୍କୋଚ କରୁଛ? ଆସ ଚିତନ, ଆସ।
ଭାଉଜ,
ନିଜ ପରିଚୟ ମିଳିଲା ପରେ ସରିଗଲା ରଙ୍ଗ ଅଭିନୟ। କିଏ ସେ ନିଜର, କିଏ ବା ପର, ଲୁହ ଆଇନାରେ ଦେଖେ ମୋର, ତୁଟେ ନାହିଁ ସେ ବନ୍ଧନ ଛିଡ଼ିଗଲା ଡୋରି, ସେଇ ସ୍ନେହ ସେଇ ପ୍ରେମ ମନ ହୁଏ ଝୁରି। ଜୀବନର ଖାତାରେ ସେ, ଜୀବନର ଖାତାରେ ସେ ଖେଳୁଛି ଖେଳ। ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ। ପାପ ସହର।
ଆରେ କୁହନ୍ତୁ ଡକ୍ଟର, ଆରେ ମୋର ପୁଅ ହେଇଛି ନା ଝିଅ ହେଇଛି?
ଆପଣଙ୍କର ପୁଅ ହେଇଛି ଚତୁର ବାବୁ। ହେଲେ ମୁଁ ବୁଝିପାରୁନି ଇଏ ସମ୍ଭବ ହେଲା କେମିତି?
ଭୁଲ, ସବୁ ଭୁଲ। ଆପଣଙ୍କର ଡାକ୍ତର ରିପୋର୍ଟ ହିଁ ଭୁଲ। ଆରେ ଆପଣଙ୍କର ପାଠ ପଢିବା ଭୁଲ। ଏମିତି ଭୁଲ ରିପୋର୍ଟ ଦେଇ ଆପଣ ମଣିଷମାନଙ୍କୁ ପାଗଳ କରିଦିଅନ୍ତି।
I am sorry, ମୁଁ ଏବେ ଆସୁଛି।
ଦେଖ ଦେଖ ରେ ସମାଜ, ଆଜି ବାପ ହେଇଛି ପୁଅର ବାପ।
ଭାଇ,
ଆରେ ତୁ ଏଠି?
ଆମର ପୁଅ ହେଇଛି ନା ଝିଅ ହେଇଛି ଭାଇ?
ତୋର ଜାଣିବା କଣ ଦରକାର?
ଭାଇ,
ଆରେ ତୋର ଜାଣିବା କଣ ଦରକାର?
ଦରକାର ଅଛି ଭାଇ।
କାହିଁକି ତୁ ଏଠିକି ଆଇଛୁ?
ଏଠିକି ମୁଁ ଆସିଥିଲେ ମୁଁ ଜାଣିଥାନ୍ତି କେମିତି?
ତାଙ୍କର ଜାଣିବା ନିହାତି ଦରକାର, କାହିଁକି ନା ଏ ପୁଅ ହଉଛି ଚିତନର।
ଚିତ୍ରା,
ଚିତ୍କାର କରନି, ଆଉ ତା ନହେଲେ ଲୋକମାନେ ଜାଣିଲେ ତମ ମୁଣ୍ଡ ତଳକୁ ହେଇଯିବ।
ଚିତ୍ରା, ତମେ ମୋ ସ୍ତ୍ରୀ।
ହଁ, ହେଇପାରେ ମୁଁ ତମର ସ୍ତ୍ରୀ, କିନ୍ତୁ ତମ ପିଲାର ମା ନୁହେଁ।
ଭାଉଜ, ଦେଖ ଭାଉଜ, ମୋ ଡ୍ୟୁଟି ତ ସରିଯାଇଛି, ମୁଁ ଏବେ ଆସୁଛି। ମତେ ଆଉ କାହିଁକି ଏ ପରିସ୍ଥିତିରେ ପକଉଛ? ଏଥର ଛୁଆ ଭାଇଙ୍କର।
ଆରେ ନାଇଁ ଚିତ୍ତ, ଆରେ ଛୁଆ ବି ତୋର, ଏ ସ୍ତ୍ରୀ ବି ତୋର।
ଭାଇ,
ଆରେ ଆଜିଠାରୁ ଏମାନେ ତୋରି ପାଖେ ରହିବେ, ଆଉ ତମ ତିନି ଜଣଙ୍କର ସବୁ ଦାୟିତ୍ୱ ମୋର। ଆରେ ଆସ, ଗାଡ଼ିକୁ ଆସ।
ହେ ଚିତନ, ଦେଖିଲ ଚିତନ, ଏ ପୁଅଟା ଠିକ ତମ ଭଳି ହେଇଛି ନା?
ନାଇଁ, ଭାଇଙ୍କ ପରି ହେଇଛି।
ନାଇଁ, ସେ ତମ ଭଳି ହେଇଛି। ଆଜିଠାରୁ ତମରି ଆଦର୍ଶରେ ସେ ବଢିବ, ଆଉ ଚତୁର ଚମ୍ପତି ଭଳି ଜଣେ ରାକ୍ଷସ ଭଳି ସେ କେବେ ବି ତା ଆଦର୍ଶରେ ବଢିବନି।
ଦେଖ ଭାଉଜ, ଯାହା ହେଲେ ବି ସିଏ ତମ ସ୍ୱାମୀ, ସିଏ ହଉଛନ୍ତି ମୋ ବଡ ଭାଇ। ଏସବୁ କରିବା ପାଇଁ ତାଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା। ଆଉ ଯଦି ଆମେ ସମସ୍ତେ ତାଙ୍କ ବେକରେ ଫାଶୀ ଦଉଡ଼ିକି ଝୁଲିବା, ବିଚରାଟା ମରିଯିବ।
ତମେ କଣ ଭାବିଛ ତମ ଭାଇ ତମକୁ ସବୁଦିନ ପାଇଁ ବଞ୍ଚେଇ ରଖିବେ ବୋଲି?
ମୋ ଭାଇଙ୍କ ଖୁସି ପାଇଁ ଏ ଜୀବନଟା ଚାଲିଗଲେ ବି ମୁଁ ବହୁତ ଖୁସି ହେବି।
ନାଇଁ, ଚାଲ ଆମେ ଦୁଇ ଜଣ ଯାକ ଏମିତି ଜାଗାକୁ ଚାଲିଯିବା ଯେମିତି ସେ ଚତୁର ଚମ୍ପତିର ନଜର ଆମ ଉପରେ ନ ପଡିବ।
ନାଇଁ ଭାଉଜ, ଭାଇ ହୋଇ ଭାଇ ସହ ମୁଁ ବେଇମାନ କାମ କରିପାରିବିନି ଭାଉଜ।
ଆରେ ବାବା, ଶୀଘ୍ର ଆସ।
ଚାଲ ଭାଉଜ, ଭାଇ ପରା ଡାକିଲେଣି। ଆରେ ବାବା, ତମେ ଯେମିତି ଭାବୁଛ ସେମିତି କିଛି ହବନି। ଚାଲ ଭାଉଜ, ତମଠାରୁ ମୋ ଭାଇ ଭଲ ଭାବରେ ଜାଣିଛି। ଆସ ଭାଉଜ।
କଳା କନି ସେ କଳା କନି, କଳା କନି ସେ କଳା କନି। ସରଗରୁ ଆସିଛି ଓହ୍ଲେଇ, କଳା କନି ସେ କଳା କନି। ସରଗରୁ ଆସିଛି ଓହ୍ଲେଇ, କଳା କନି ସେ କଳା କନି। ତାକୁ ଫୁଲ ଚନ୍ଦନରେ ଦିଅ ସଜେଇ, ତାକୁ ସୁନା ଝୁଲଣାରେ ଦିଅ ଝୁଲେଇ, ତାକୁ ଫୁଲ ଚନ୍ଦନରେ ଦିଅ ସଜେଇ, ତାକୁ ସୁନା ଝୁଲଣାରେ ଦିଅ ଝୁଲେଇ। କାଳେ ତା ନଜର ଲାଗିଯିବ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ।
ଖୁସିରେ ଆଜି ଘର ଫାଟି ପଡୁଛି, ତା ସହିତ ମତେ ଆନନ୍ଦରେ ବି ନାଚିବାକୁ ଇଚ୍ଛା ହଉଛି। ଆରେ କାହିଁକି ନା ମୋର ପୁଅ ହେଇଛି, ଏ ଘରର ଉତ୍ତରାଧିକାରୀ ଆସି ସାରିଛି। ଆଉ ପୁରୋହିତ ଆଦର୍ଶ ଶଙ୍କର ମହାପାତ୍ର ତା ନାଁ ଦେଇଛନ୍ତି ରାଜା, I mean king.
ଓ, ଏ ରାଜାକୁ ଭଗବାନ ଦୀର୍ଘଜୀବୀ କରନ୍ତୁ, ଆଉ ଏ ଘର ଏଇ ସାରା ଜୀବନ ଅମଳିନ ରହିଥାଉ। ବାବୁ, ଆପଣଙ୍କ ମୁହଁରେ ଖୁସି ଏଠି ସାରା ଜୀବନ ରହିଥାଉ।
ଆରେ ମାଗ ମାଗ ପୁରୋହିତେ, ଆରେ ସେଇ ଖୁସିରେ ତମେ ମତେ ଆଜି ଯାହା ମାଗିବ ମୁଁ ଦେବି। ଆରେ ମାଗ।
କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ। ଏ ଘରର ଖୁସି ହେଉଛି ମୋ ପାଇଁ ସବୁଠୁ ବଡ ଉପହାର।
ଆରେ ତମେ ତାକୁ ଆଶୀର୍ବାଦ କଲ ତ?
ହଁ ଆଜ୍ଞା।
ଆରେ ମାଙ୍କ ଠାରୁ ଯଜମାନ ଦକ୍ଷିଣା ପାଇଛ ତ?
ପାଇସାରିଛି ଆଜ୍ଞା, ଆଉ ମାଙ୍କର ସାବିତ୍ରୀ ପୂଜା ମଧ୍ୟ ସରିଯାଇଛି। ବାବୁ, ମୁଁ ଥର ଆସୁଛି।
ସାବିତ୍ରୀ ଓଷା। କିନ୍ତୁ ଆଜିର ସାବିତ୍ରୀ ଓଷାଟା କାହା ପାଇଁ? କେଉଁ ସତ୍ୟବାନର ଦୀର୍ଘ ଜୀବନ କାମନା କରି ଚିତ୍ରା ଆଜି ସାବିତ୍ରୀ ବ୍ରତ କରିଛି? ଚତୁର ଚମ୍ପତି ନା ଚିତନ ଚମ୍ପତି?
ଆସୁ ଏଇଠି ବସ।
ଚିତ୍ରା, ଆରେ ମୁଁ ତମକୁ ଏତେ ପ୍ରତାରଣା କଲା ପରେ ବି ତମେ ମୋ ପାଇଁ?
କାରଣ ତମେ ହେଉଛ ମୋ ସ୍ୱାମୀ, ମୁଁ ହଉଛି ହିନ୍ଦୁ ସଂସ୍କୃତିର ଗୋଟେ ଓଡ଼ିଆ ବୋହୂ। ମୋ ପରମ୍ପରାକୁ ମୁଁ ଭୁଲିଯିବି କେମିତି?
ଓକେ, ଆସ।
ଭାଉଜ,
ଆରେ ଚିତ୍ତନ ତ ଆସି ସାରିଲାଣି। ହଁ ଶୁଣ, ଆରେ ତମେ ପ୍ରତିବର୍ଷ ମୋ ପାଇଁ ସାବିତ୍ରୀ ବ୍ରତ ପାଳି ଆସୁଛ, କିନ୍ତୁ ଏଇ ସାବିତ୍ରୀ ଓଷାଟା ତମେ ଚିତ୍ତନ ନାଁରେ ପାଳି ଦିଅ।
ଭାଉଜ, ଆସ ଭାଉଜ। ପୁଅ ପାଇଁ ମୁଁ କେତେ ଖେଳଣା ଆଣିଛି।
କିରେ, ଆରେ ଭାଉଜ ପାଇଁ ନୂଆ ଶାଢୀ ଶଙ୍ଖା ସିନ୍ଦୁର ଆଣିଛୁ ନା ନାଇଁ?
ହଁ ଭାଇ, ଭାଉଜ ପାଇଁ ନୂଆ ଶାଢୀ ବି ଆଣିଛି।
ଠିକ ଅଛି। ଆରେ ତା ସିନ୍ଦୁର ତ ମୋ ମଥାରେ ଲାଗିଛି, ଆଉ ମୋ ଶଙ୍ଖା ବି ତା ହାତରେ ପିନ୍ଧିଛି, କିନ୍ତୁ ଏଇ ନୂଆ ଶାଢୀଟା ତୁ ତୋ ନିଜ ହାତରେ ପିନ୍ଧେଇ ଦେ। ଆରେ ମାନେ କଣ ହଉଛୁ? ଆରେ ସିଏ ପରା ତୋ ପାଇଁ ସାବିତ୍ରୀ ବ୍ରତ କରିଛି।
ଭାଇ, କଣ କହିବାକୁ ଚାହୁଁଛ ତମେ?
କିନ୍ତୁ
କଣ କିନ୍ତୁ? ଆରେ କିନ୍ତୁ କଣ? ଯାଅ, ଆରେ ତା ପାଇଁ ସାବିତ୍ରୀ ବ୍ରତ କର।
ଭାଉଜ।
ଆସ ଚିତନ, ଆରେ ଆସ।
କାହା ପାଇଁ ଖେଳ, କାହା ପାଇଁ କାଳ, ଆଖି ଆଗେ ଖାଲି ମରୁଭୂମି। ବାଟ ଅଛି ପାଗଳ ଚାଲିବା ପାଇଁ, ଆଖି ଆଗେ ଖାଲି ମରୁଭୂମି। ଆସିଲୁ ଅଛେ ବାଟର ପଥିକ, ମଣିଷର ଆଶା ପୂରିବା ପାଇଁ। ଆସିଲି ପିଠି ନୀଳ ଗଲି ବହି, ପାପ ଯେତେ ଗଲା ପରେ ପୁଣ୍ୟ ହୋଇଗଲେ। ଜୀବନଟା ବିଧାତାର, ଜୀବନଟା ବିଧାତାର, ଇଏ କି ଖେଳ।
ୱା ୱା ୱା, ଆରେ ତମ ତିନି ଦି ଜଣଙ୍କୁ ଏଇଠି ତ ମାନିବାକୁ ପଡିବ। ଆରେ ମୁଁ ତମକୁ ଡିଷ୍ଟର୍ବ କରିବି କାହିଁକି? ମୁଁ ଫ୍ୟାକ୍ଟ୍ରି ଚାଲିଲି।
ଭାଇ, ଭାଉଜ, ଯେତେ ଯାହା ହେଲେ ବି ମୁଁ ତମ ଦିଅର।
ଚିତନ, ତମ ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାଙ୍କ ମୁଣ୍ଡରେ ଭୂତ ସବାର ହେଇଛି। ଆସ ଚିତନ, ଆରେ ଆସ। କଣ କହିଲ ତମେ? ତମେ ହଉଛ ମୋ ଦିଅର। ଆରେ ଦିଅର ହେଇ ଭାଉଜର ଲଙ୍ଗଳା ଦେହଟାକୁ ଯେତେବେଳେ ଉପଭୋଗ କରିପାରିଲ, ତମେ ମୋ ସ୍ୱାମୀ ହେଇପାରିବନି କାହିଁକି? ଯୋଉଦିନ ତମ ଭାଇଙ୍କ କଥାରେ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲ, ସେଇଦିନଠୁ ମୁଁ ଭାବି ନେଇଛି ତମେ ହଉଛ ମୋ ସ୍ୱାମୀ।
ହେ ଭଗବାନ, ଦିନକୁ ଦିନ ମତେ କାହିଁକି ନର୍କ ଭିତରୁ ଟାଣି ନେଇଯାଉଛ? ଏଇ ପାପରୁ ମୋର ଟିକେ ଉଦ୍ଧାର ନାହିଁ।
ହସ ଚିତନ, ଆରେ ଡେରି କରୁଛ କାହିଁକି?
ଭାଉଜ।
ହସ।
ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ।
ଗୋପାଳ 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 ଗୋପାଳ, ମିଠା ମିଠା ଧୁମ ମିଠା ମିଠା ମିଠା। ତୋର ଦିଅର ଚାଇତେ କନ କନ ହଉଛୁ, ଥରେ ଆମ ପାଖକୁ ଆସ। ଦି ଜଣଙ୍କର ଘରଣୀ ହୋଇସାରିଛୁ, ଏବେ ଚାରି ଚାରିଟା ସ୍ୱାମୀ ପାଇବୁ।
କିଏ ତମରେ?
ଗରାଖ, ତୋ ଦେହର ସୌଦାଗର।
ଆବେ ଏ ତମର କଣ ମା ଭଉଣୀ ନାହାନ୍ତି? ଏଠି ଚାଲି ଆସିଲ?
ଆରେ ଅଛନ୍ତି। ତୁ ତୋ ମା ସମାନ ଭାଉଜ ସହିତ ଭଲ କେଳି କରୁଛୁ, ଆମେ ଆସିଛୁ, ତୋ ଦେହ କାହିଁକି ସହୁନି ବେ?
ଆବେ ଏଠୁ ଯିବ ନା ଏବେ ଦେଖିବ?
ଆରେ ଦେଖିବା ପାଇଁ ତ ଆସିଛୁ, ତୋ ଭାଉଜକୁ ଥରେ ରାଜି କରିଦେ।
You nonsense!
ଚିତନ, ତମେ ଏଠୁ ଚାଲିଯାଅ। ଚିତନ, ତମେ ଚାଲିଯାଅ।
ନାଇଁ ଭାଉଜ, ତମେ ଏଠୁ ଚାଲିଯାଅ। ଆରେ ବାକା, ଚାହିଁଛୁ କଣ ବେ?
ନାଇଁ,
ଧର ଚାଲି ମାଇକିନାକୁ।
ମୋ କଥା ତମେ
ଚିତ୍ରା, ଆରେ ଚିତ୍ରା, ଆରେ ଦେଖ, ତମ ପାଇଁ ନୂଆ ଶାଢୀ, ଚିତନ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ, ଆରେ ପୁଅ ପାଇଁ ବି ନେଇ ଆସିଛି। ଚିତ୍ରା, ଚିତ୍ରା, ଆରେ ଚିତନର କଣ ହେଇଛି?
କିଛି ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ଆରେ ମୁଁ ପୁରା ତମକୁ ପଚାରୁଛି, ମୋ ଚିତନର କଣ ହେଇଛି? ଚିତ୍ତ, ଆରେ ଚିତ୍ତ, ଆରେ ତୋର କଣ ହେଇଛି? ଆରେ ବାବା, ଆରେ କଥା କହ। ଆରେ ଚିତ୍ତ, ଆରେ କଥା କହ ରେ ଚିତ୍ତ। ଆରେ ଉଠ, ଆରେ ଉଠ ରେ ମୋ ଭାଇ। ଆରେ ଏମିତି ଅଧା ବାଟରେ ଛାଡି ଚାଲି ଯାଇପାରିବୁନୁ ରେ। ଏ ଚିତ୍ତ, ଆରେ ମୋ ଭାଇ କଥା କହ ରେ। ଚିତ୍ତ, ଚିତ୍ରା, ତମେ ମୋ ଭାଇ କି ମାରିଦେଲ।
ନାଇଁ, ମୁଁ ଚିତନକୁ ମାରିନି, ମାରିନି ବି ମୁଁ ତାକୁ।
ତମ ହାତ ସାରା ରକ୍ତ, ଆରେ ଦେହ ସାରା ରକ୍ତ। ତୁମ ଛଡା ଏ ଘରେ କିଏ ଅଛି ଯେ ମୁଁ କାହାକୁ ଡାଉଟ କରିବି?
ତା ବୋଲି ସବୁ ଦୋଷକୁ ତମେ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚାହୁଁଛ?
ଆରେ ତମକୁ ଦୋଷ ନଦି ଦଉନି ଚିତ୍ରା। ଆରେ ପୋଲିସ ଆସିବ, କୋଶ୍ଚିନ୍ ପର କୋଶ୍ଚିନ୍ କରିବ। ଆରେ କି ଉତ୍ତର ମୁଁ ତାକୁ ଦେବି?
ଏକ୍ସକ୍ୟୁଜ ମି, ଆମେ ଖବର ପାଇଲୁ ଆପଣଙ୍କ ଘରେ ମର୍ଡର ହୋଇଛି।
ହଁ ଇନ୍ସପେକ୍ଟର, ଆଉ ସେ ମର୍ଡରଟା ମୁଁ କରିଛି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମେ ଚିତନକୁ ମାରିନ।
ଆରେ ତମେ କୁହ ଚିତ୍ରା, ଆରେ ତମେ ମୁଁ ଏଇ ଘରେ ଦୁଇ ଜଣ, ତା ମାନେ ଚିତନକୁ କଣ ତମେ ମାରିଛ?
ହଁ, ଚିତନକୁ ମୁଁ ମାରି ଦେଇଛି। ଆସନ୍ତୁ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରି ଥାନାକୁ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ମତେ ଥାନାକୁ।
ନାଇଁ ଚିତ୍ରା, ଆରେ ତମେ ଥାନାକୁ ଚାଲିଗଲେ ଆରେ ତମକୁ ଝୁରି ଝୁରି ମୁଁ ମରିଯିବି।
ଯୋଉ ପୁଅଟା ପାଇଁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସମ୍ପର୍କ ପିତା ହେଇଗଲା, ସେ ପୁଅକୁ ତମେ ଅନାଥ କରିଦେବାକୁ ଚାହୁଁଛ?
ଆରେ ତମେ କୁହ ଚିତ୍ରା, ଆରେ ତମକୁ ଛାଡି ମୁଁ କଣ ବଞ୍ଚି ପାରିବି?
ତମକୁ ବଞ୍ଚିବାକୁ ପଡିବ, ଆଉ ତା ନହେଲେ ଏ ନାଟକର ପୂର୍ଣ୍ଣଚ୍ଛେଦ ପଡିଯିବ।
ଚିତ୍ରା, ଇନ୍ସପେକ୍ଟର, ଆରେ ଯେତେ ଟଙ୍କା ଚାହିଁବ ମୁଁ ଦେବି, ଆପଣ କିଛି ଗୋଟେ ଉପାୟ କରନ୍ତୁ।
କଣ ଭାବୁଛନ୍ତି ଆପଣ? ପୋଲିସ ଆପଣଙ୍କର ଗୁଲାମ? ଆରେ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆଇନ କାନୁନକୁ କିଣି ନେବେ? Impossible, that is quite impossible. Constable, yes sir. Arrest. ଆଉ ତୁମେ ଦୁଇ ଜଣ ଏଇ ଡେଡ୍ ବଡି ନେଇ ଗାଡ଼ିକି ଚାଲ।
କିଏ ହବ ଚିତ୍ରା?
ପୁଣି କଣ ହେଲା?
ଆରେ ଦିନକ ହଉ ପଛକେ ଚିତନ ତମର ସ୍ୱାମୀ ହୋଇସାରିଥିଲା। ଆରେ ତା ପାଇଁ ଶଙ୍ଖା ଭାଙ୍ଗିବନି, ସିନ୍ଦୁର ପୋଛିବନି।
ନାଇଁ,
ନାଇଁ ନୁହେଁ, ହଁ, ନହେଲେ ଆର ପାରିରେ ମୋ ଭାଇର ଆତ୍ମା ଶାନ୍ତି ପାଇବନି। ମୁଁ ତମକୁ କଥା ଦଉଛି ଚିତ୍ରା, ଆରେ ଖୁବ ଶୀଘ୍ର ମୁଁ ତମକୁ ଜେଲରୁ ନେଇ ଆସିବି, ଆଉ ସେଇଦିନ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋ ଘରକୁ ବୋହୂ କରି ଆଣିବି।
ଆରେ ତମେ କଣ ପାଗଳ ହେଇଯାଇଛ? ଆରେ କଣ ପାଇଁ ଗୋଟାଏ ପରେ ଗୋଟାଏ ତମେ ଏମିତି ନିଷ୍ପତ୍ତି ନଉଛ କାହିଁକି?
ଆରେ ମୁଁ ପାଗଳାମି କରୁନି ଚିତ୍ରା, ମୁଁ ପାଗଳ ହେଇଯାଇଛି। ଆସ ଚିତ୍ରା, ଆରେ ମୁଁ ନିଜେ ତମ ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ବେକରୁ ମଙ୍ଗଳସୂତ୍ର କାଢି ଧଳା ଲୁଗା ପିନ୍ଧେଇ ଦେବି।
ନାହିଁ, ନାହିଁ, ତମେ ସେମିତି କର।
ଆରେ ଆସ।
ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ।
ତମେ ସୁନସାନ ମନ୍ଦିର ପାଖକୁ ମତେ କାହିଁକି ନେଇ ଆସିଛ?
ହେଇଠି ଲଗେଇବେ ବାବୁ ଆପଣଙ୍କ ମଥାରେ ଟାଟା ସିନ୍ଦୁର ଲଗେଇବେ।
ତମ ବାବୁ ଏମିତି ଜିଦିଆ ମଣିଷ ଯେ ତାଙ୍କୁ ଯେତେ ବୁଝିବାକୁ ଚେଷ୍ଟା କଲେ ସେ ଜମା ବି ବୁଝିବେନି।
ନା, ଆମ ବାବୁଙ୍କ ପରି ଲୋକ ଏ ଖଣ୍ଡମଣ୍ଡଳରେ ଦେଖିବାକୁ ଭାରି ଦୁର୍ଲଭ।
ସେ କଥା ମୁଁ ଜାଣିନି, ହେଲେ ଆଜି ତ ସେ ଏଇଠିକି ଆସିକି ମୋତେ ବେଲ ନେବା କଥା, ସେ ଗଲେ କୁଆଡ଼େ?
ଆରେ ସିଏ ଯଦି ଏଠିକି ଆସିଥାନ୍ତେ, ଏଠି ଏତେ ଆୟୋଜନ ଟେଟ କିଏ କରିଥାନ୍ତା?
ସେ କଥା ମୁଁ ଜାଣିଛି, ହେଲେ ସେ ଗଲେ କୁଆଡ଼େ?
ବାବୁ ବର ବେଶରେ ସଜେଇ ହଉଛନ୍ତି ମ୍ୟାଡାମ। ମିଠା ମିଠା ଧୁମ୍ ମିଠା ବେଳ ହୋଇଗଲେ ବରଯାତ୍ରୀ ଆସିବ, ଆଉ ଘରେ ଆସି ବାବୁ ଆସି ପହଞ୍ଚି ଯିବେନି।
ତମେ ସେଇ ଲୋକ ନା, ସେଦିନ ଜିତନକୁ ମୋ ସାମ୍ନାରେ ତମେ ଦୁଇ ଜଣ ଯାକ ମିଶି ମାରି ଦେଇଥିଲ ନା?
ଆମର କିଛି ଦୋଷ ନାହିଁ ମ୍ୟାଡାମ, ଯାହା ହେଇଛି ବାବୁଙ୍କ ଅର୍ଡରରେ। ଆରେ ସେଦିନ ସିଏ ମଲା, ଆଜି ତମେ ମରିବ।
ନା, ତମ ଭଳି ବେଇମାନ କୁକୁରକୁ ମୁଁ କେବେ ବି ଛାଡ଼ିବିନି। ତମ ଦି ଜଣଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ ଦେବି।
ଶଳା ଷ୍ଟେଟ ଲଗେଇବି ଗୋଟେ ଚାପୁଡ଼ା। ଅଗଲ ବଗଲ ହନା, ଖାଲି ବାବୁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରେ।
ଚତୁର ଚମ୍ପତି ଓର ବାଦଶାହ, ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଆରେ ଯାବେ, ସମସ୍ତେ ଚାଲିଯାଅ। ଆଜି ଆ ସାଥିରେ ମୋର ଟିକେ ସୁନସାନରେ କଥାବାର୍ତ୍ତା। ଆରେ ଯା ଯାବେ।
ଯାଉଛୁ ଆଜ୍ଞା, ଚାଲରେ।
ଓ, ଏଇଟା ତାହେଲେ ତମର ଅସଲ ପରିଚୟ।
ଜାଣିଦେଲୁଟି। ଓହୋ, ଆଉ ଜାଣିଗଲୁ ଯଦି କହ, ମୋ ଅଭିନୟଟା ତତେ କେମିତି ଲାଗିଲା?
ଏ ଅଭିନୟଟା ତୋର ସବୁଦିନ ପାଇଁ। ଦିନ ଆସିବ, ତୋର ଏ ଅସଲ ମୁଖଟା ଖୋଲିଯିବ, ଆଉ ସେତେବେଳେ ତୁ ଯେତେ କାନ୍ଦିଲେ ବି ତୋ ଲୁହ ପୋଛିବାକୁ ତୋ ପାଖରେ କେହି ବି ନଥିବେ।
ଲୁହ? ଆରେ ଲୁହ କଣ, ଲୁହର ଛାଇ ମତେ ଛୁଇଁ ପାରିବନି। ଆଉ ତୁ ଶଳା ହାରାମଜାଦି ଆଜି ମରିବୁ, ତତେ ବଞ୍ଚାଇ ରଖିବା ମୋ ପାଇଁ ବିପଦ।
ମୁଁ ମରିଗଲେ ବି ବିପଦ କେବେ ହେଲେ ତୋ ପିଛା ଛାଡ଼ିବନି। ଆରେ ମୋ ରାଜା ଯେତେବେଳେ ସବୁ ସତ କଥାଟା ଜାଣିବ, ସେତେବେଳେ ତୋ ମୁହଁକୁ ସେ ଛେପ ପକେଇବ, ଛେପ।
ଆଲୋ, ସତଟା ରାଜା ଠାରୁ ଦୂର ରହିବ ବୋଲି ତ ମୋ ମା ପେଟର ଭାଇଟାକୁ ପ୍ଲାନ୍ କରି ମାରିଦେଲି। ଆଉ ବାକି ରହିଲୁ ତୁ, ତତେ ମାରି ମାଟିରେ ମିଶେଇ ଦେଲେ ଖେଳ ଖତମ।
ଖେଳଟା ସେଇଦିନ ଆରମ୍ଭ ହବ ଚତୁର ଚମ୍ପତି, ଯୋଉଦିନ ମୋ ରାଜା ଏ ଦୁନିଆକୁ ଭଲ ଭାବରେ ଜାଣିବ।
ହଉ ହେଲା, ଆଲୋ ଆ, ମୋ ଘର ମଣିକି ଟିକେ ଭଲରେ ଦେଖିଦିଏ। ଏ ମୋ ଧନ, ମୋ ଗୁଲୁ, ମୋ ପୁଚୁ, ଆଲୋ ଆ।
ଛି, ଥ! ଆରେ ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଚତୁର ଚମ୍ପତି ବଡ଼ ବାଦଶାହ, ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ବାଜା ବାଜା ବେ, ମଦଳ ମଦଳ ମଜା। ଆଉ ମଦଳ ମଦଳ ବାଜିଲେ ଏ ଚତୁର ଚମ୍ପତି ରକ୍ତ ଗରମ ହେବ। ଆଉ ଚତୁର ଚମ୍ପତି ରକ୍ତ ଗରମ ହେଲେ ତା ତଲୁଆ ତାକୁ ରକତ ମାଗିବ। ଆଉ ତା ତଲୁଆ ତାକୁ ରକତ ମାଗିଲେ ଏଠି ରକ୍ତର ନଦୀ ବୋହିବ। ଆରେ ବଜା ବଜାବେ।
କେଉଁଠି ନା କେଉଁଠି ମାଙ୍କ ଆବିର୍ଭାବ ହୁଏ, ସେ କଥା ସେ ମାକୁ ଜଣା। ସୁନସାନ ଜାଗା, ଚାରିଆଡ଼େ ମଶାଣି, ଏଠିକି ମୋ ଛଡ଼ା କିଏ ବା କାହିଁକି ଆସିବାକୁ ରାଜି ହେବ? ଏ ତ ବାବୁଆଣୀ, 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 ବାବୁଆଣୀ! ବାବୁଆଣୀ କି ହାଣି ଦେଇଛି କିଏ? ନା ବାବୁଆଣୀ, ବାବୁଆଣୀ, ନା! ଯେମିତି ହଉ ମେଡିକାଲ ନେଇ ଯିବାକୁ ପଡିବ। ନା।
ଆରେ ତୋ ମା ନଥାଏ କଣ ହେଲା? ଆରେ ତୋ ପାଇଁ ମୋ ମା ବାପା ସବୁ କିଛି। ଆରେ ତୁ ଯେତେବେଳେ ଯାହା ମାଗିବୁ ତ ଦେବି ରେ।
ମୋ ପୁଅକୁ କିଙ୍ଗ କରିବି, କିଙ୍ଗ।
ଆରେ ଚତୁର ଚମ୍ପତି ଭଦ୍ରମୁଖା ନ ଖୋଲିଲା ପର୍ଯ୍ୟନ୍ତ ତୁମେ ଏଇଠି ମୋ ପାଖରେ ରହିବ। ତୁମକୁ ବାହାରକୁ ଯିବା ବିପଦ। ନଈ ସେପାରିରେ ଚତୁର ଚମ୍ପତି ଘର, ଆଉ ନଈ ଏପାରିରେ ମୋ ଘର। ଚତୁର ଚମ୍ପତି ଜାଣିବା ପୂର୍ବରୁ ମୁଁ କିଛି ନା କିଛି କରିସାରିଥିବି।
ପୁରୋହିତେ, ଆପଣ ମୋତେ ବଞ୍ଚେଇ ଦେଲେ ପୁରୋହିତେ। ଆପଣଙ୍କ ଋଣ ମୁଁ ଏ ଜନ୍ମରେ ବି ଶୁଝି ପାରିବିନି।
ନାଇଁ ଚିତ୍ରା, ତୁମର ବି ଏ ଘର ପାଇଁ କିଛି କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ?
ମୋ ପିଲା ତିନିଟାର ମା ମଲା ପରେ ସେମାନେ ଅନାଥ। ମୋ ଲଗନ ମନନ ଲଗ୍ନାର ତୁମେ ତାଙ୍କ ମା ପରି ପାଳିବ। ହେ ଚିତ୍ରା, ତାଙ୍କରି ମୁହଁରେ ତମେ ତୁମ ରାଜାର ପ୍ରତିଛବି ଦେଖିବ। କୁହ ଚିତ୍ରା, ତୁମେ କଣ ମୋ କଥାରେ ରାଜି?
ହଉ ପୁରୋହିତେ, ମୁଁ ଆପଣଙ୍କ କଥାରେ ରାଜି।
ମୁଁ ବି ତୋ କଥା ରାଜିରେ ମୋ ରାଜା।
ପୂଣ୍ୟ ଦେଉଳ, ପାପ ପୂଣ୍ୟ ଦେଉଳ, ପାପ ପୂଣ୍ୟ ଦେଉଳ, ପାପ ପୂଣ୍ୟ ଦେଉଳ।
ନୟନ ପିତୁଳି ମୋ ଅନ୍ଧ ଲହୁଣୀ, ନୟନ ପିତୁଳି ମୋ ଅନ୍ଧ ଲହୁଣୀ, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ।
ଭାଇ ଓ ଭଉଣୀମାନେ, ଆପଣମାନେ ଯୋଉ ଆଶା ନେଇ କଲେଜ ଇଲେକ୍ସନରେ ମୋତେ ପ୍ରେସିଡେଣ୍ଟ ଭାବେ ଛିଡ଼ା କରିଛନ୍ତି, ସେ ଆଶାକୁ ମୁଁ ନିଶ୍ଚୟ ପୂରଣ କରିବି। ତା ଛଡ଼ା ଆପଣମାନଙ୍କ ଠାରୁ ଭୋଟ ନେଇ ଜିତିବା ମୋ ଲକ୍ଷ୍ୟ ନୁହେଁ। ମୋର ପ୍ରଥମ ଲକ୍ଷ୍ୟ ହେଲା ଆପଣମାନଙ୍କର ସେବା।
ଆମର ଭାଇ ତୁମର ଭାଇ ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ରାଜା ଭାଇ ଜିନ୍ଦାବାଦ।
ଉପସ୍ଥିତ ଭାଇ ଓ ଭଉଣୀମାନେ, ରାଜନୀତିରେ ପାଦ ଥାପିଥିବା ଏ ନେତାମାନେ କଥା କହି ଭୋଟ ହାତେଇ ନେବେ, ଆଉ ଭୋଟ ପାଇସାରିବା ପରେ ସେମାନେ ଆପଣମାନଙ୍କ ପାଇଁ ଅଚିହ୍ନା ଅଜଣା ମଣିଷ ହେଇଯିବେ। ୟା କରିବୁ ସେୟା କରିବୁ ମନରେ ପ୍ରତିଶ୍ରୁତି ଦେଇ ସେମାନଙ୍କର ବେଇମାନ କରିବା ସେମାନଙ୍କର ହେଉଛି ଗୋଟେ ଗୋଟେ ହବି।
ମୁଁ ତ ଏଯାଏଁ କିଛି ପ୍ରତିଶ୍ରୁତି ଦେଇନି। ତା ଛଡ଼ା ଆପଣମାନଙ୍କ ଠାରୁ ଭୋଟ ନେଇ ଜିତିବା ମୋ ଲକ୍ଷ୍ୟ ନୁହେଁ। ଆପଣମାନଙ୍କ ଠାରୁ ଭୋଟ ନେଇ ପ୍ରେସିଡେଣ୍ଟ ହେଲା ପରେ ମୁଁ ଏ କଲେଜ ଡେଭଲପମେଣ୍ଟ ପାଇଁ କାମ କରିବି, ସେ କଥା ମଧ୍ୟ କହିନି। ମୁଁ ଆସନ୍ତାକାଲି କଲେଜର ଡେଭଲପମେଣ୍ଟ ପାଇଁ କାମ କରୁଥିଲି, ଆଜି ମଧ୍ୟ କରୁଛି, ଆଉ କାଲି ମଧ୍ୟ କରିବି।
ଆମର ଭାଇ ତୁମର ଭାଇ ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ମିଷ୍ଟର ରାଜା ଚମ୍ପତି ଏ କଲେଜର ଡେଭଲପମେଣ୍ଟ ପାଇଁ କାଲି ଚିନ୍ତା କରୁଥିଲେ ଆଉ ଆଜି ବି ଚିନ୍ତା କରୁଛନ୍ତି, ତାହେଲେ ଆଜି ଯାଏଁ ଆମ କଲେଜରେ ଗୋଟା ହେଲେ ପାର୍କ ହେଇନି କାହିଁକି?
ଏ କଲେଜ ପଛପଟେ ଥିବା ହତାରେ ଝିଅମାନେ ପାଠ ପଢା ଛାଡି ନିଜ ନିଜ ବୟଫ୍ରେଣ୍ଡଙ୍କ ସହିତ ଖଟି ଜମଉଛନ୍ତି। ଆଉ ଏଠି ଯଦି ପାର୍କଟେ ହୁଏ, ଆରେ ସେମାନେ ପାଠ ପଢିବା ପରିବର୍ତ୍ତେ ଏ କଲେଜଟାକୁ ଉଠେଇବେ ଆଉ ପକେଇବେ। ତେଣୁକରି ମୁଁ ଭାବୁନି ଯେ କଲେଜରେ ଗୋଟେ ପାର୍କଟେ ହବା ନିହାତି ଆବଶ୍ୟକ ଅଛି।
ଲଗ୍ନ ମହାପାତ୍ର ହାୟ ହାୟ। ଲଗ୍ନ ମହାପାତ୍ର ହାୟ ହାୟ। ଲଗ୍ନ ମହାପାତ୍ର ହାୟ ହାୟ।
ଆମ କଲେଜର ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। କଲେଜ ଗେଟ୍ରେ ଏଣ୍ଟ୍ରି କରୁ କରୁ ଆରମ୍ଭ ହେଇଯାଏ ପୁଅ ପିଲାମାନଙ୍କର କମେଣ୍ଟ ପାସ୍। ୟା ପାଇଁ କଣ କରିବ ଆପଣଙ୍କର ନେତା?
ଯେ ପର୍ଯ୍ୟନ୍ତ ଏ କଲେଜର ଝିଅମାନେ ସୁଧୁରି ନାହାନ୍ତି, ସେ ପର୍ଯ୍ୟନ୍ତ କିଛି କରିହବନି। କାହିଁକି ନା କଲେଜ ଆସିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ୟୁନିଫର୍ମ ତିଆରି ହେଇଛି। ସେ ୟୁନିଫର୍ମ ନ ପିନ୍ଧି ସେମାନେ ଆଣ୍ଠୁ ଉପରକୁ ଟାଇଟ୍ ପିନ୍ଧି ଜିନ୍ସ ପିନ୍ଧି ଆସି ଏ ପୁଅମାନଙ୍କ ଆଗରେ ଅଙ୍ଗ ପ୍ରଦର୍ଶନ କରେଇଲେ, ଆରେ ସେମାନେ କମେଣ୍ଟ ପାସ୍ ଖାଇବେ ହିଁ ଖାଇବେ।
ସରକାର ସ୍ୱାଧୀନତା ଦେଇଛନ୍ତି ନାରୀମାନଙ୍କୁ, ତେଣୁ ତାଙ୍କ ସ୍ୱାଧୀନ ଇଚ୍ଛା ଅନୁସାରେ ସେ ଯେମିତି ଡ୍ରେସ୍ ପିନ୍ଧିପାରିବେ।
ଓହୋ, ଇଏ ଜାଣିକି ସ୍ୱାଧୀନ ଭାରତର ଯୁବତୀ। ଓହୋ, ଆମେ ବୋଧେ ସ୍ୱାଧୀନ ଭାରତର ଯୁବପିଢି ନୁହଁ। ଆଉ ହେଇଠି ଲଗ୍ନ ମ୍ୟାଡାମ, ଏଥର ଆମେ କଲେଜ କ୍ୟାମ୍ପସକୁ କାଛିଆ ପିନ୍ଧିକି ଆସିବୁ। ଆଉ କଣ ଚଳିବ ତ ଲଗ୍ନା ମ୍ୟାଡାମ? ଆମେ ପିନ୍ଧିଲେ ଅଭଦ୍ର, ଆଉ ତମେ ପିନ୍ଧିଲେ ପୁରା ବିଶ୍ୱ ସୁନ୍ଦରୀ। ଆଉ
ଶୁଣନ୍ତୁ ଲଗ୍ନା ମ୍ୟାଡାମ, ଆରେ ନାରୀମାନଙ୍କର ମନେ ରହିବା ଉଚିତ, ସେମାନେ ସତୀ ସାବିତ୍ରୀ ଆଉ ସତୀ ଅନୁସୟା ଦେଶର ନାରୀ। ଆରେ ସେମାନଙ୍କର ଆଦର୍ଶ ଓଡ଼ିଶାର ସଂସ୍କୃତି ପରମ୍ପରା ଯେମିତି ମନେ ରହିବା ଉଚିତ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସଭା ଏତିକିରେ ସମାପ୍ତ କରାଗଲା। ଏଥର ଆପଣମାନେ ଆସିପାରନ୍ତି। ହଁ, ଗଲାବେଳେ ରାଜା ଭାଇକୁ ଯେମିତି ଭୁଲି ନ ଯାଆନ୍ତି। ମାର ତାଳି ଚାଲ।
କଣ ଲଗ୍ନା ମ୍ୟାଡାମ, ମୋ ବିରୁଦ୍ଧରେ ଭାରି ରାଜନୀତି କରୁଥିଲ କଣ? ମୋ ଏଗନେଷ୍ଟରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହବ ନା କଣ?
I dislike to politician.
Odia କୁହନ୍ତୁ ମ୍ୟାଡାମ, ଓଡ଼ିଆ କୁହନ୍ତୁ। ଆରେ ଓଡ଼ିଶା ମାଟିର ଝିଅ ଭାଇ, କଥା କଥାରେ ଇଂଲିଶ ଚୋବେଇଲେ ନା ମାଗି ଆଣିଲା ତରକାରୀଟା ହାପୁଡ଼ିଲା ପରି ଲାଗୁଛି।
ଥାଉ, ତମର ସେ ଶବ୍ଦ ପ୍ରଥମେ ତମ ପାଖରେ ରଖ।
ଏଇ ଝିଅମାନଙ୍କର ଗୋଟେ ବଦଗୁଣ ହେଲା, ଟିକେ ଟିକେ କଥାରେ ନାକ ଆଗରେ ରାଗ, ତାଙ୍କ ନାକ ସାଫ କରି ଫଁ ଫଁ ହେବେ। ଆଉ ଆରେ ବାବା, ତମେ କହିଲ ତ ମୁଁ କହିଲି, ଏଥିରେ ରାଗିବାର କଣ ଅଛି?
ଆଉ ତମେ? ଯାଅ, କଲେଜରେ ଅନେକ ଝିଅ ଅଛନ୍ତି, ସେ ଭାଷଣ ତମେ ତାଙ୍କ ପାଖରେ ଦେବ। ମୁଁ ତମର କିଏ କି?
ତମେ ମୋର କିଏ କିଏ? ଆରେ କେଉଁଠୁ ବର୍ଣ୍ଣନା କରିବି, କେମିତି ବର୍ଣ୍ଣନା କରିବି, ସେ କଥା ମୁଁ ନିଜେ ଜାଣିପାରୁନି। ବାସ୍ ଏତିକି କହିବା ପାଇଁ ଚାହୁଁଛି, ତମେ ହଉଛ ମୋ ହୃଦୟର ସ୍ପନ୍ଦନ, ମୋ ହୃଦୟର ଝଙ୍କାର। ସଦା ସର୍ବଦା ତମେ ହିଁ ଏଇ ହୃଦୟରେ ଝଙ୍କୃତ ହୁଅ।
ଥାଉ, ଏମିତି ମନଗଢା କଥା କହି ଝିଅମାନଙ୍କୁ ଫସାଇବା ପୁଅ ଜାତିଙ୍କର ନୀତିଦିନିଆ କାମ।
ଆଚ୍ଛା ମାନୁଛି ମ୍ୟାଡାମ, ଏମିତି ମିଠା ମିଠା କଥା କହି ଝିଅମାନଙ୍କୁ ଆମେ ହୃଦୟ ଦେଇ ବସୁ, ହେଲେ ଯାହାକୁ ତାର ହୃଦୟ ଦେଇ ବସୁନା, ସେଇଟା ହଉଛି ଆମର ଲାଇଫ ଟାଇମ। ହେଲେ ଏଇ ଝିଅମାନେ ବିନା ଡକ୍ୟୁମେଣ୍ଟ ସିମ୍ ପରି ବାରମ୍ବାର ବୟଫ୍ରେଣ୍ଡ ବଦଳାଇବା ସେମାନଙ୍କର ଗୋଟେ ହଉଛି ହବେ।
ମୁଁ କିନ୍ତୁ ସେମିତି ଝିଅ ନୁହଁ।
ସେଇଥିପାଇଁ ତ ମୁଁ ତମକୁ ଭଲ ପାଉଛି।
ନା, ତମେ ଭଲ ପାଇବାର ନାଟକ କରୁଛ।
ନାଟକ କରୁନି ମୁଁ, ସତରେ ତମକୁ ମୁଁ ଭଲ ପାଉଛି। ଏ ଲଗ୍ନା, କେମିତି ବୁଝେଇବି ମୋ ହୃଦୟର ପରିଭାଷା? ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ଛାତି ଚିରି ଦେଖେଇ ଦିଅନ୍ତି ମୋ ହୃଦୟରେ ଖାଲି ତମେ ଆଉ ତମେ।
ମୁଁ କିନ୍ତୁ ତମ ମିଠା ମିଠା କଥାରେ ଫସିଯିବା ଝିଅ ନୁହଁ।
ଆଚ୍ଛା
ମତେ ଡିଷ୍ଟର୍ବ ନ କରି ମତେ ମୋ ବାଟରେ ଯିବାକୁ ଦିଅ।
କୁହନ୍ତୁ ଲଗ୍ନା ମ୍ୟାଡାମ, ବାସ୍ ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, ମୁଁ ମୋ ବାଟରେ ଚାଲି ଯାଉଛି। ବାସ୍ ଗଲାବେଳେ ଏତିକି କହିବା ପାଇଁ ଚାହୁଁଛି, ତମେ ହଉଛ ମୋ ହୃଦୟର ସ୍ପନ୍ଦନ। ବାସ୍ ମୁଁ ଆସୁଛି, ବାଏ।
ସତରେ କଣ ରାଜା ମତେ ଭଲ ପାଆନ୍ତି? ନା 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 ନା, ଏ ସମାଜରେ ସବୁ ପୁଅ ଏମିତି ହେଇନଥିବେ। ନାଇଁ ବାବା ନାଇଁ, ସେ ଲଭ୍ ଫପ୍ ମ୍ୟାଟରରେ ମୋର ପଡ଼ିବା ଦରକାର ନାହିଁ।
ହେଲେ ମୁଁ ତୁମକୁ ମୋ ମନ ମନ୍ଦିରରେ ବସେଇ ସାରିଛି।
ତମେ
ଘଟା କି ଘଟା,
ମାନେ?
କିନ୍ତୁ ମତେ ବେଲୁ ବୋଲି ଡାକି ପାର।
କିନ୍ତୁ ଏଠି କାହିଁକି ଆସିଛ?
ପ୍ରେମ ଭିକ୍ଷା ମାଗିବାକୁ।
ଏଇଟା କଲେଜ, ପ୍ରେମ କରିବା ଜାଗା ନୁହଁ।
ଏଇଠୁ ତ ପ୍ରେମ ଆରମ୍ଭ ହୁଏ।
ମୁଁ ଏଠିକି ପାଠ ପଢିବାକୁ ଆସିଛି, ପ୍ରେମ କରିବାକୁ ନୁହେଁ।
ପାଠ ପଢିବା ସହ ପ୍ରେମ କରିବ ନା? ପ୍ରେମ କଲେ ପୁରୁଷ ସାଥୀଟିଏ ପାଇବ। ପୁରୁଷ ସାଥୀ ପାଇଲେ ତା ସହିତ ହନିମୁନ ହବ। ହନିମୁନ ହେଲେ ଜନସଂଖ୍ୟା ବଢିବ।
ତମ ପରି ଲଫଙ୍ଗା ମାନଙ୍କ ସହିତ ସମୟ ବର୍ବାଦ କରିବାକୁ ମୋ ପାଖରେ ସମୟ ନାହିଁ, ବୁଝିଲ? ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ତମ ହାତ ଧରିଦେଲେ ଏତେ ଟେନସନ, ତମ ବଡିକୁ ଟଚ୍ କଲେ କେତେ ଟେନସନ ହବ। ଏତେ ରାଗୁଛ କାହିଁକି ମ୍ୟାଡମ? ଆସୁନ ମୋ ରୁମ ଟିକେ ବୁଲି ଆସିବା।
ଆବେ ମୋ ପାଦର ସ୍ୟାଣ୍ଡେଲକୁ ଦେଖିଛୁ? ମାରିକି ତୋ ମୁହଁର ମାନଚିତ୍ରଟାକୁ ଚେଞ୍ଜ କରିଦେବି।
ତା ପୂର୍ବରୁ ତୋ ନରମ ମାଂସରେ ଦାନ୍ତ ବସେଇ ତୋ ବଡିର ମାନଚିତ୍ରକୁ ପୁରା ଚେଞ୍ଜ କରିଦେବି।
ଆବେ ରାଜା, ଏ ଲଗ୍ନ ଏତେ ଶସ୍ତା ଝିଅ ନୁହେଁ ଯେ ତୁ ତା ଦେହରେ ହାତ ଲଗେଇଦବୁ।
ଅନାଲି, ଏତେ ରାଗୁଛ କାହିଁକି ମ୍ୟାଡାମ?
ତମେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦବାକୁ ରାଜି, ହେଲେ ତୋ କପଡ଼ା ଖୋଲା ବଡିଟା ମୋର ଦରକାର।
ବିଲୁ, ଅଭଦ୍ରାମୀର ସୀମା ଟପି ଯାଉଛୁ, କିଛି ଭଲ ହବନି କହିଦଉଛି। କଲେଜ କ୍ୟାମ୍ପସ ଭିତରେ ଆସି ମୋ ସହିତ ଅଭଦ୍ରାମୀ କରୁଥିବା ପରିଣତ ଖୁବ ଭୟଙ୍କର ହବ। ଭଲ ଗତି ଅଛି ତ ମୋ ରାସ୍ତା ଛାଡ଼ିଦେ, ମୁଁ ଯିବି।
ଯଦି ନ ଛାଡ଼େ
ବଡ ପାଟିରେ ମୁଁ ଚିଲ୍ଲାଇବି।
ତୋ ପାଟିଟାକୁ ପୁରା ମୁଁ ବନ୍ଦ କରିଦେବି।
ନାଇଁ।
କି ଚଢେଇଟା ଉଡ଼ା ଶିଖିନୁ, ଖଣ୍ଡି ଉଡ଼ା ଦେଲେ ବି ଏ ଶିକାରୀ ଜାଲରେ ପଡ଼ିବୁ। ହ୍ୟାଲୋ ହ୍ୟାଲୋ, ଶୁଣୁ ଶୁଣୁ।
ନାଇଁ।
ଆରେ ବାহ ବାହ ବାହ, ଏଇମାନଙ୍କୁ କହିବ ମଡର୍ନ ଯୁଗର ଆଡଭାନ୍ସ ନାରୀ। ଯିଏ ନିଜେ ନିଜକୁ ରକ୍ଷା କରିବା ପାଇଁ ନାଚାର, ସେ ପୁଣି ଏ ଦୁନିଆର ଆଗ ଧାଡ଼ିରେ।
ରାଜା,
ନ ମୁଁ କୋଉ ଫିଲ୍ମର ହିରୋ ନୁହେଁ ଯେ ଦୌଡ଼ି ଆସି ଫାଇଟ୍ କରି ଭିଲିଆନ କବଳରୁ ରକ୍ଷା କରିଦେବି। ଯା ଲଗ୍ନା, ଏହି ଉଦ୍ଧତ କାମନ୍ଧ ପୁରୁଷଟାକୁ ବୁଝାଇ ଦିଆଯାଏ ନାରୀ ହେଉଛି ଜନନୀ, ଭଗିନୀ ଆଉ କାତ୍ୟାୟିନୀ। ଆରେ ଯିଏ ଜନନୀ ଏଇ ସଂସାର ସୃଷ୍ଟି କରିପାରେ, ଭଗିନୀ ଏଇ ସୁଖ ଦୁଃଖର ସାଥୀ ହେଇପାରେ, ଆଉ କାତ୍ୟାୟିନୀ ଏଇ ଉଦ୍ଧତ କାମନ୍ଧ ପୁରୁଷଟାକୁ ଶାସନ କରିପାରେ, ଶାସନ। କମନ ଲଗ୍ନା, କମନ।
ରାଜା, ତମକୁ ମୁଁ ଭୁଲ ବୁଝିଥିଲି। କଣ କହି ତମକୁ ମୁଁ ଧନ୍ୟବାଦ ଦେବି ସେ କଥା ନିଜେ ମଧ୍ୟ ଜାଣିନି।
ଆରେ ମୁଁ ତ କିଛି ତମକୁ ସାହାଯ୍ୟ କରିନି, ବାସ୍ ମତେ ଧନ୍ୟବାଦ ଦେବାର କଥା ଉଠିଲା କେଉଁଠୁ?
ତମେ ଆଜି ନଥିଲେ।
ମୁଁ ନଥିଲେ ନୁହେଁ ଲଗ୍ନା, ସାରା ଜୀବନ ମୁଁ ତମ ପାଖରେ ଅଛି। ବାସ୍ ତମେ ମତେ ଭଲ ପାଅ କି ନ ପାଅ, ଆସୁଛି।
ଶୁଣିଯାଅ ରାଜା, ଶୁଣିଯାଅ। I love you Raja, I love you.
I love you Lagna, I love you.
ସାତ ଦାରିଆ ପାରି ହେଇ ମୁଁ ଯିବି ତୋ ପାଖକୁ, ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଯିବି ତୋ ସାଥିରେ, ସାତ ଦରିଆ ନାହିଁ, ଯିବି ତୋ ସାଥିରେ, ଯିବି ତୋ ସାଥିରେ।
ତୋ ପାଦ ପାଉଁଜି ନାଚି ଯାଏ, ମୋ ଛାତିରେ।
ତୋ ଛାତିରେ ମତେ ନିଦ ଆସିଯାଏ, ତୋ କଥା
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ କାହାଣୀ ଦୁନିଆ ସବୁ।
ତୁ ମୋ
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଲାଗେ ମତେ ଡର, କିଏ କାଳେ ଆସି ଚୋରେଇ ନବ
ତୋ ଛାତିରେ ମତେ ନିଦ ଆସିଯାଏ, କଥା ତୋର। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଡାକ ଛାଟିଲୁ କହିଲୁ? ମୁଁ ପୁରା ଠାକୁର ପୂଜା କରୁଥିଲି।
ତମକୁ କେତେ ଥର କହିଲେଣି ମାମା, ମୁଁ ଅଫିସ ଗଲାବେଳେ କିଛି କାମ ରଖିବନି ବୋଲି। ତୁମେ କଣ ଜାଣିନ ତୁମର ସେ ପାଦ ଧୂଳି ନ ନେଲେ ଦିନଟି ମୋର ଅଶୁଭ ଅଶୁଭ କଟେ ବୋଲି?
ଆରେ ଲଗନ, ମୋ ଅପେକ୍ଷା ତମ ନନାଙ୍କ ଆଶୀର୍ବାଦ ତମମାନଙ୍କ ପାଇଁ ହେଉଛି ଯଥେଷ୍ଟ।
ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶ ଠାରୁ ବଡ। ତମେ କୁହ ମାମା, ମୋ ପାଇଁ କାହା ଆଶୀର୍ବାଦ ବଡ?
ଆରେ ଲଗନ, କାହିଁକି ତମେ ଦୁଇ ଜଣ ଯାକ ମୋତେ ମୋହ ମାୟାରେ ବାନ୍ଧି ଦଉଛ ଯେ ଏମିତି ମୋ ପାଦରେ ବେଢ଼ି ପକେଇ ଦେଇଛ ଯେ ଯମପୁରକୁ ଚାହିଁଲେ ବି ମୁଁ ଚାହିଁପାରୁନି।
ଏ ମାମା, ତମେ ମନ ଦୁଃଖ କରୁଛ ମାମା। ତମ ଆଖିର ଲୁହକୁ ଦେଖି ମୁଁ ଠିକ ବୁଝିପାରୁଛି, ତମେ ଆମକୁ ଅନ୍ତ ଫାଡ଼ି ଜନ୍ମ ଦେଇନ ତ ସେଥିପାଇଁ ତୁମର ଏ
ନାଇଁ, ଆରେ ଲଗନ, ତୁ ସେମିତି କାହିଁକି ଭାବୁଛୁ? ଲଗ୍ନ ମୋ ଛାତିର ହୃତ୍ପିଣ୍ଡ ହେଲେ ତମେ ଦୁଇ ଜଣ ପୁରା ମୋ ଆଖିର ଜ୍ୟୋତି।
ନାଇଁ ମାମା, ନାଇଁ ନାଇଁ ନାଇଁ, ତମେ ଆମକୁ ଆଉ ମିଛ କହି ଠକି ଦେଇପାରିବନି। ମୁଁ ଠିକ ଜାଣି ସାରିଛି, ତମେ ଆମକୁ ସାବତ ପିଲା ବୋଲି ଭାବୁଛ।
ଆରେ ସେମିତି ଭାବିଥିଲେ ଆଜିକୁ 20 ବର୍ଷ ହେଇଗଲା ତମମାନଙ୍କ ମୁହଁକୁ ଚାହିଁ ମୁଁ ଏଠି ପଡ଼ିନଥାନ୍ତି। ଆରେ ଲଗନ, ମୁଁ ସିନା ତୋ ମା ହେଇପାରିବିନି, ହେଲେ ମୁଁ ତ ତୋ ଯଶୋଦା ମା ହେଇପାରିବି ନା।
ଦେବକୀ ମା ଠାରୁ ବି ଅଧିକ କରିଛ ତୁମେ। ଏ ସମାଜକୁ ଜଣେଇ ଦେଇଛ କି ମା କେବଳ ମା।
ଆରେ ମନୋଜ, ତୁ ହଠାତ୍ ଏଠି?
ଆକ୍ଚୁଆଲି ମାମା, କଥା କଣ କି, ବର୍ଷା ପାଇଁ ମ୍ୟାଚ୍ କ୍ୟାନସଲ ହେଇଗଲା, ସେଇଥିପାଇଁ ଚାଲି ଆସିଲି।
ଆରେ ଏ ମନନ, ସେ କ୍ରିକେଟ ଖେଳ ଛାଡି ଚାକିରି ବାକିରି ଦେଖ।
ଦେଖିଲ ମାମା, ଭାଇ କେମିତି କହୁଛି, ତମେ ଭାଇକି ବୁଝେଇ ଦିଅ ଏ ମନୋଜ ମହାପାତ୍ର ଚାକିରି କରିବନି, ବରଂ ସେ ଇଣ୍ଡିଆ ଟିମରେ ଆଗ ଧାଡ଼ିର ପ୍ଲେୟାର ହବ, ପ୍ଲେୟାର।
ସେତେବେଳକୁ ତ ନିଶ ଦାଢିଟା ପାଚି ଯାଇଥିବ, ବୁଝିଲୁ?
ଦେଖିଲ ମାମା।
ଓହୋ ଲଗନ, ତୁ କାହିଁକି ତା ସାଙ୍ଗେ ଲାଗୁଛୁ କହିଲୁ? ଆଚ୍ଛା, ତୋର ପରା ଅଫିସ ଟାଇମ ହେଇଗଲାଣି, ତୁ ଗଲୁ। ଆରେ ଯା।
ହଁ ମାମା, ମୁଁ ଆସୁଛି ଏଥର।
ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ।
ଲଗନ, ଆରେ ବାବା, ତୁ କିଛି ଭୁଲି ଯାଉଛୁ କି?
ଭୁଲି ଯାଉଛି। ହଁ, ଦିଅ ମାମା ମତେ।
ମାମା, ମତେ ଭାରି ଜୋର ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦବ?
ହଉ ହେଲା ବାବା ହେଲା, ତୁ ଆଗେ ଯାଇକି ଗୋଡ଼ ହାତ ଧୋ, ମୁଁ ଯାଉଛି ତୋତେ ଖାଇବାକୁ ଦେବି।
ଠିକ ଅଛି।
ମୋ ରାଜା ବି ଠିକ ଏମାନଙ୍କ ଭଳି ହେଇଯିବନି, ହେଲେ ସେଇଟା ଏତେ ହତଭାଗା ଯେ ମାର ସ୍ନେହ ମମତା କଣ ଜାଣିପାରିଲାନି। ମାର ବଳତ୍କାରୀ ତା ପାଇଁ ସାତ ସପନ ହେଇଯାଇଛି। ହେ ଠାକୁରେ, ତମେ ମୋ ରାଜାକୁ ଭଲରେ ରଖିଥାଅ ଠାକୁରେ, ତମେ ମୋ ରାଜାକୁ ଭଲରେ ରଖିଥାଅ।
ଓ ପୁରେଇତେ, ଓ ପୁରେଇତେ, ପୁରେଇତେ, ଘରେ ଅଛ କି? ଓ ପୁରେ ଇରେ ହେଇରେ, ଆରେ ଏତେ ସବୁ ପରେ ତମେ ବଞ୍ଚିଲ କେମିତି?
ଆପଣ କାହା କଥା କହୁଛନ୍ତି?
ଆ ତମରି କଥା କହୁଛି। ଆ କଣ ଚିହ୍ନି ପାରୁନ ନା ଚିହ୍ନିବାର ଗୋଟେ ପେଟ ଅଭିନୟ କରୁଛ?
ଦେଖନ୍ତୁ, ଆପଣଙ୍କ ଭାବନାର ମଣିଷଟା ମୁଁ ନୁହେଁ,
ତାହେଲେ ତମେ କିଏ?
ମୁଁ ବିଚିତ୍ରା ମହାପାତ୍ର।
ହେଇଟି ତମ ଆଧାର କାର୍ଡ ଅଛି ତ?
ହେଲେ ସେସବୁ ଆପଣଙ୍କୁ କଣ ପାଇଁ?
ହେଇଟି ଅନେଇଲ, ତମେ ତ ଯଦି ବିଚିତ୍ରା ମହାପାତ୍ର, ତମ ଆଧାର କାର୍ଡ ଦେଖେଇ ମତେ କହିଦିଅ ମୁଁ ବିଚିତ୍ରା ମହାପାତ୍ର ବୋଲି।
ଦେଖନ୍ତୁ, ମୋ ସ୍ୱାମୀଙ୍କ ନାଁ ହଉଛି ଆଦର୍ଶ ମହାପାତ୍ର।
ତମ ସ୍ୱାମୀ ଯଦି ଆଦର୍ଶ ମହାପାତ୍ର, ତମେ କିଏ?
ମୁଁ ତ କହିଲି ବିଚିତ୍ରା ମହାପାତ୍ର ବୋଲି।
ଓହୋ, ଆରେ ଦେଖରେ, ହଜିଲା ବଳଦ ଖୋଜିଲା ଠେଇ। କିରେ, ଏତେ ସବୁ ପରେ ଇଏ ବଞ୍ଚିଛନ୍ତି? ନା ନା, ହେଇଟି ତମକୁ ମୁଁ ଆମେ ଜମା ଛାଡ଼ିବୁନି।
କଣ କହିବାକୁ ଚାହୁଁଛନ୍ତି ଆପଣ? କହିବାକୁ ଚାହୁଁଛନ୍ତି ମୋ ମଥାରେ କଳା ଟିକଲି ଲଗେଇଛି?
ମଥାରେ ସିନ୍ଦୁର ଲଗେଇବା ବଦଳରେ ଟିକିଲି ଲଗେଇଛ କାହିଁକି?
କୁହନ୍ତୁ, ଚୁପ୍ ରହିଲେ କାହିଁକି? କଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ ମୁଁ ଏଇଥିରୁ ଜାଣିଲି ଯେ ତମେ ଆଦର୍ଶ ମହାପାତ୍ରଙ୍କର ଷ୍ଟେଟ ରକ୍ଷିତା।
ଦେଖନ୍ତୁ, ମୁଁ ଆସୁଛି ଆପଣଙ୍କ ଠାରୁ ଦୂରେଇ କଥା ବୋଲି। ଦୟାକରି ସଂଯତ କରି କଥାବାର୍ତ୍ତା କରନ୍ତୁ।
କିଏ ସଂଯତ କଲି? କିଏ ସଂଯତ କଲି? କିରେ, ସଂଯତ କଲି ବୋଲି ତ କହିଲି।
ଦେଖନ୍ତୁ, ଆପଣଙ୍କର କଣ କାମଟା ଅଛି ସେଟା ମତେ କୁହନ୍ତୁ।
କିରେ, ଷଣ୍ଢ ଜିନିଷ ଷଣ୍ଢ ହଉଛି, ଆମର ଏତେ ଟେନସନ ନବା କଣ ଦରକାର? ଏଠି ପୁରୋହିତଙ୍କୁ ଡାକି ଦିଅ, ଆମେ ଦି ଚାରି ପଦ କଥା ହେଇ ଆମେ ଚାଲିଯିବୁ।
ଆରେ କାମଟା କଣ ଆଗେ ମତେ କହିସାର।
କାମଟା ତମ ପୁଅ ଲଗନ ପାଇଁ ମୁଁ ଗୋଟେ ବାହାଘର ପ୍ରସ୍ତାବ ନେଇକି ଆସିଛି। ହେଲେ ଝିଅଟା କୋଉ ପ୍ରାଇଭେଟ ମେଡିକାଲରେ ଗୋଟେ ଷ୍ଟେଟ ନର୍ସ ଅଛି। ନିଅନ୍ତୁ ତାଙ୍କ ଫଟୋ।
ଆରେ ବାহ, ଏ ଝିଅଟା ତ ବହୁତ ସୁନ୍ଦର ହେଇଛି। ମୋ ଲଗନକୁ ନା ଏ ଝିଅଟା ବହୁତ ବଢିଆ ମାନିବ।
ଏଇଠି ଖାଲି ସେତିକି ନୁହେଁ, ଲଗ୍ନା ପାଇଁ ମଧ୍ୟ ପ୍ରସ୍ତାବ ଆଣିକି ଆସିଛି।
କଣ କହିଲ? ଲଗ୍ନ ପାଇଁ ପ୍ରସ୍ତାବ?
ହଁ, ବହୁତ ବଡ ଘର। ଏଇଠି ଚତୁର ଦମ୍ପତି ନାଁ ଶୁଣିଥିବେ, ତାଙ୍କ ପୁଅ ରାଜା ପାଇଁ। ନିଅନ୍ତୁ ତାଙ୍କ ଫଟୋ ନିଅନ୍ତୁ। ହେଲେ ଫଟୋଟା ଦେଖି ଏମିତି ଚମକି ପଇଲ ଯେ।
ସେ କିଛି ନୁହେଁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକି ଦଉଛି।
କିରେ, ଇଏ ଯଦି ଚତୁର ସ୍ତ୍ରୀ, ଚତୁର ଦମ୍ପତି ସ୍ତ୍ରୀ ବିଚିତ୍ରା ନୁହେଁ, ତାହେଲେ ଇଏ କିଏ?
ମୋ ସ୍ତ୍ରୀ ବିଚିତ୍ରା।
ତମ ସ୍ତ୍ରୀ ବିଚିତ୍ରା? ହେଇଠି ଦେଖ ମ, ଆରେ ସେ ଚତୁର ଦମ୍ପତି ସ୍ତ୍ରୀ ଚିତ୍ରା।
ଆରେ ତମେ କଣ ପାଗଳ ହେଇଯାଇଛ ନା କଣ ରେ? ମହାନ୍ତି, ତମେ ଦେଇଥିବା ଫଟୋ ଦୁଇଟି ମୁଁ ଦେଖି ସାରିଛି। ଯଦିଓ ଲଗନ ପାଇଁ ଆଣିଥିବା ପ୍ରସ୍ତାବରେ ମୁଁ ଏକମତ, କିନ୍ତୁ ଲଗ୍ନ ପ୍ରସ୍ତାବରେ ଏକମତ ନୁହେଁ।
ହେଲେ କାହିଁକି?
କାହିଁକି ନା ଆମେ ନୈଷ୍ଠିକ ବ୍ରାହ୍ମଣ। ଏ ଖଣ୍ଡାୟତ ଘରେ ବନ୍ଧୁ ବାନ୍ଧିଲେ ଏ ବ୍ରାହ୍ମଣ ସମାଜ ମତେ ପୁରୋହିତ କରିବ।
କିଏ ପୁରେଇତେ? ଆ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ସେ ଜାତିକି ଧରିକି ବସିଛ। ଏଇଠି ରାଜା ଆଉ ଲଗ୍ନା ଯେମିତି ପରସ୍ପର ସହ ଭଲ ପାଆନ୍ତି, ଏଇଠି ତାଙ୍କ ହାତ ଗଣ୍ଠି ପକେଇଦବା ଷ୍ଟେଟ ଭଲ ହବ ନା?
ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ମତ ନେଇ ଜଣେଇବି।
ହେଲେ ଲଗନ ପାଇଁ ଆଣିଥିବା ପ୍ରସ୍ତାବଟା?
ଯେତେ ଶୀଘ୍ର ହେବ ସେ ବାହାଘରଟା ସାରିଦେଲେ ଠିକ ହେବ।
ହେଲେ ପୁରେଇତେ ଟିକେ ମାଲ ପତ୍ର କଥା।
ମହାନ୍ତି, ଆଦେ ଆଦର୍ଶ ଗୁଣ ସମ୍ପୂର୍ଣ୍ଣ, ମୋ ପରିବାର ଆଉ ମୋ ଲଗନ ମନକୁ ପାଇଥିବା ପରି ବୋହୂଟିଏ।
ଆରେ ବୋଉ ତ ଆସିବ ନିଶ୍ଚିତ, ଟିକେ ଯୌତୁକ ବାବଦରେ।
ମହାନ୍ତି, ଆରେ ଯୌତୁକ ଆଣି ମୁଁ ବୋହୂ ପାଖରେ ଛୋଟ ହେଇଯିବାକୁ ଚାହେଁ ନା। ଏ ତାଙ୍କ ସକ୍ଷମ ଅନୁସାରେ ତାଙ୍କ ଝିଅକୁ ଯାହା ଦେବେ, ମୋର କିଛି କହିବାର ନାହିଁ।
ତାହେଲେ ମୁଁ ବାହାଘରଟା ପକ୍କା କରିଦଉଛି।
ଝିଅଟି ମୋ ମନକୁ ପାଇଛି, ମୁଁ ମୋ କଥା ଶୁଣେଇ ସାରିଛି। ଖାଲି ମୋ ଲଗନର ମତ ନେଇ ମୁଁ ଆପଣଙ୍କୁ ଜଣେଇବି।
ହେଠି ପୁରାଇତେ ଲଗନ ଯେମିତିକା ପିଲା, ସିଏ କଣ ଆପଣଙ୍କ କଥାରୁ ଷ୍ଟେଟ ହରିଯିବ?
ଆରେ ତମଠାରୁ ମୁଁ ତାକୁ ବେଶୀ ଜାଣିଛି, କିନ୍ତୁ ଥରେ ଲଗନକୁ ପଚାରି ଦେବାଟା ବହୁତ ଭଲ ହେବ।
ହଉ ହେଲା, ହଉ ହେଲା ପୁରେଇତେ, ମତେ 2-4 ଦିନ ଭିତରେ ଖବର ଦବ। ଏଇଠି ପ୍ରସ୍ତାବଟା କିଛି ମନ୍ଦ ନୁହେଁ। ସୁଲକ୍ଷଣୀ ଝିଅଟା ଯଦି ହାତ ମୁଠାରୁ ଖସିଯିବେ, ଏଇଠି ଟ୍ରାକ୍ଟର ପସ୍ତେଇବେ।
ମହାନ୍ତି,
ମୁଁ ଆସୁଛି ପୁରେଇତେ, ମୁଁ ଆସୁଛି। ଏଇଠି ପୁରେଇତେ ମୋର ଭାଇ ନାନୀ କି, ମୋ ଭାଇ ନାନୀ କି ଟିକେ ଷ୍ଟ୍ରେଟ ନମସ୍କାର ଜଣେଇ ଦେବେ ପୁରେଇତେ। ମୁଁ ଆସୁଛି।
ଲଗ୍ନା ସହ ରାଜାର ବିଭାଘର ଏଇଟା କେତେ ଦୂର ସମ୍ଭବ?
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ? ରାଜା ଲଗ୍ନାକୁ ଭଲ ପାଏ, ଲଗ୍ନା ରାଜାର ଖୁସି ଭବିଷ୍ୟତ ସବୁ କିଛି। ପିଲାଟି ଦିନରୁ ମାର ସ୍ନେହ ମମତା କଣ ସେ ଜାଣିନାହିଁ? ଲଗ୍ନା ଉପରେ ମୋର ପୁରା ଭରସା ଅଛି, ସେ ମୋ ରାଜାକୁ, ସେ ରାଜାକୁ ନିଶ୍ଚୟ ଖୁସିରେ ରଖିବ।
ଆରେ ଚିତ୍ରା, ଏ ବ୍ରାହ୍ମଣ ସଭାରେ ମତେ ବଞ୍ଚିବାକୁ ଦେଲେ ତ?
କାହିଁକି? ଏ ବ୍ରାହ୍ମଣ ସମାଜରେ କୋଉ ଝିଅ କଣ କେବେ ଅଜାତିରେ ଯାଉନି?
ଚିତ୍ରା,
ଆରେ ସେ ପୁରୁଣା ସଂସ୍କୃତିକୁ ଜାବୁଡ଼ି ଧରି ତମେ କଣ ପାଇଁ ଏସବୁ କହି ଯାଉଛ?
ଏ ଚିତ୍ରା, ଆରେ ତମେ ଯେତେ ବାଧ୍ୟ କଲେ ବି ମୁଁ ତୁମ କଥାରେ ଜମା ରାଜି ହେଇପାରିବିନି।
ଜୀବନ ସାରା ତମ ପିଲାମାନଙ୍କ ପାଖରେ ମୋ ମାତୃତ୍ୱକୁ ମୁଁ ବନ୍ଧା ପକେଇ ଦେଇଛି।
ଚିତ୍ରା,
ହେଲେ ଆଜି ଗୋଟେ ମା ତା ପୁଅ ପାଇଁ ତମକୁ କାନି ପତେଇ ଭିକ ମାଗୁଛି। ତା ପୁଅର ଖୁସି ପାଇଁ ତମେ ଏ ପ୍ରସ୍ତାବରେ ରାଜି ହେଇଯାଅ ଆଦର୍ଶ ମହାପାତ୍ର। ମୁଁ ତମକୁ ହାତ
ଆରେ କେବଳ ତୁମରି ଖୁସି ପାଇଁ ମୁଁ ଏ ବ୍ରାହ୍ମଣ ଖଣ୍ଡାୟତର ଜାତି ଭେଦକୁ ଭୁଲି ମୁଁ ତୁମ ପ୍ରସ୍ତାବରେ ରାଜି।
ଆରେ ରାଜା, ତତେ ତୋ ଫଟୋ ଦେଖି ସାରିଲା ପରେ ତତେ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ। ହେଲେ ଏ ଅଭାଗିନୀ ମା ଭାଗ୍ୟରେ ତତେ ଦେଖିବାର ନାହିଁ ରେ। ରାଜା, ଆରେ ସେ ଅମଣିଷଟା ପାଖରେ ତୁ କେମିତି ଅଛୁ ମୁଁ ସେ କଥା ଜାଣିନି, ହେଲେ ମତେ ଯାହା ଲାଗୁଛି ତୁ ନିଶ୍ଚୟ ତୋ ଗର୍ଭଧାରିଣୀ ମା କଥା ମନେ